ରାମ ରାମ ଭାଇ ଲୋକ, ତମେ ଏ କଳି ଯୁଗରେ ସବୁବେଳେ ଟେନସନ, ଡିପ୍ରେସନ ଆସିଥିବ। ଆମକୁ କୌଣସି ଚିଜ ପାଇଁ ଲାଇଫରେ ଆମକୁ ଦୁଃଖ ନ ଆସୁ ସେମିତି ଭାବିବେ, ମାତ୍ର ଦୁଃଖ ଆସିବ। ଲୋକ ସେଟାକୁ ଲଢିବା ପାଇଁ ଜଣା ନାହିଁ। ଆମେ ସଂସାରରେ ଯେତେ ଦିନ ଆମ ଏ ଶରୀର ଥିଲା ଯାଏ ଦୁଃଖ ବି ସୁଖ ବି ସେ ମିଳିବ। ଆମ ବିତିଗଲା ସମୟର ଅନ୍ୟ ଜନ୍ମର ପାପ ପୁଣ୍ୟ ଏ ସଂସାରରେ ଆସିବା ବେଳେ ଦୁଇଟା ଯୋଡ଼େ ଆସିଥିବ ଆଗ ଜନ୍ମର। ସେ ହିସାବରେ ଆମ ଏଇ ଶରୀର ବନିଛି, ସେ ହିସାବରେ ଆମକୁ ପରିବାର ମିଳିଛି, ସେ ହିସାବରେ ଆମକୁ ସମୟରେ ସୁଖ, ସମୟରେ ଦୁଃଖ ମିଳିବ। ସବୁଦିନ ସୁଖ ରହିବ ନାହିଁ, ସବୁଦିନ ଦୁଃଖ ରହିବ ନାହିଁ। ତମ ଲାଇଫରେ ତମ ନିଜ ଭିତରେ ବି ଦେଖ, ଆଜି ଗୋଟେ ଦିନ ଦୁଃଖରେ ରହିବ, କାଲି ଦିନ ଗୋଟେ ଦିନ ସୁଖରେ ଆସିବ। ଆଗ ଦିନର ହିଁ ଯୋଉ ପାପ ପୁଣ୍ୟ ହିସାବରେ ଆମେ ମାନି ନେବୁ ସବୁବେଳେ ମତେ ହିଁ ଦୁଃଖ ମିଳୁଛି, ସୁଖ ମିଳୁନି। ସୁଖ ବେଲେ ଆମେ କେବେ ମେହସୁସ କରିବୁନି ସୁଖକୁ। ଦୁଃଖ ଆସିଲେ ଦୁଃଖ ଆସିଲା ବୋଲି ସେଟାକୁ ମେହସୁସ କରିବୁ। ଆମେ ଏତିକି ଭଗବାନ ଉପରେ ବିଶ୍ୱାସ କରିବୁ। ସମସ୍ତ ମଣିଷ ପୂଜା କରୁଛନ୍ତି, ଫୁଲ ଚଢେଇବାଟା, ନଡିଆ ଫୁଟେଇବାଟା, ମନ୍ଦିର ଯିବାଟା, ସେ ଚିଜକୁ ପୂଜା ବୋଲି ମାନି ନେଲେଣି। ମାତ୍ର ଆମ ମନ ଭିତରଠୁ ଭାବିକରି କେବେ ଡାକିବୁନି ତାକୁ। ମନ ଭିତରଠୁ ହୃଦୟରେ ଆମେ ପ୍ରଭୁକୁ ରଖିବା ପାଇଁ କେବେ ଚାହିଁବୁ ନାହିଁ। ଆମ ନିଜ ମା, ବାପା, ଭାଇ, ଭଉଣୀ, ସାଙ୍ଗ ସାଥୀ, ପରିବାର ସମସ୍ତଙ୍କ ପାଇଁ ଆମ ହୃଦୟରେ ଯୋଗା ଦେଉଛୁ। ସେମିତି ଆମ ଭଗବାନ ପାଇଁ ବି ସେମିତି ଆମ ହୃଦୟରେ ଯୋଗା ଦେଲେ ଆମକୁ ବି ସେ ସନ୍ତୁଷ୍ଟି ମିଳିବ। ଦୁଃଖ ଆସିବ, ସେ ଦୁଃଖ ବେଳେ ବି ଆମକୁ ଲଢିବା ପାଇଁ ସାହସ ମିଳିବ, ହାରିବା ପାଇଁ ହେବ ନାହିଁ, ମନ ଏତେ ବିଚଳିତ ହେବ ନାହିଁ। କାହିଁକି ଟେନସନ କରିବି, ଆଜି ଦୁଃଖ ଆସୁଛି, କାଲି ଖୁସି ଆସିବ, ସେମିତି ମାଇଣ୍ଡରେ ଆମକୁ ସୋଚ ଆସିବ। ଆମକୁ କାହିଁକି ସବୁବେଳେ ଦୁଃଖ ଆସିଲେ ଆମେ ନିଜକୁ ସମ୍ଭାଳି ପାରୁନୁ? ଆମେ ସବୁବେଳେ ଏଇ ସଂସାର ଲୋକ ଉପରେ ବିଶ୍ୱାସ କରୁଛୁ, ଆମ ହୃଦୟରେ ଖାଲି ସଂସାର ଲୋକକୁ ଭରିଛୁ। ସେ ହୃଦୟରେ ଭଗବାନଙ୍କୁ ଆମେ ଯୋଗା ଦେଲେ ହେଲେ ଆମକୁ ଏ ହୃଦୟରେ ଏତେ କଷ୍ଟ ଲାଗିବନି। ତମ ନିଜ ଲାଇଫରେ ତମେ ନିଜକୁ ଭାବ, ତମ ଲାଇଫରେ ଯୋଉ ଦୁଃଖ ଆସୁଛି କଣ କାରଣ ପାଇଁ? ତମ ପରିବାର କିଏ ଗୋଟେ ଗାଳି କରିବେ, ତମ ସ୍ତ୍ରୀ, ତମ ପିଲା ଛୁଆ କିଛି ଶବ୍ଦ, ଖରାପ ଶବ୍ଦ କହିଲେ, ତମ କାନରେ ଶୁଣିଲ, ସେ ଚିଜ ପାଇଁ ସମ୍ଭାଳି ପାରିଲନି, ତମ ମନରେ କଷ୍ଟ ଲାଗିଲା। ସେଇ ମନରେ ତମ ପରିବାରକୁ ଏଇଠି ଜଗା ଦେଇଥିଲ, ସେଥିପାଇଁ ସେଇ ପରିବାର ତମକୁ କିଛି କହିଲା ପାଇଁ ତମକୁ ଏଇଠି କଷ୍ଟ ହେଲା। ଛାତିରେ ହୃଦୟରେ ଆମେ ପ୍ରଭୁକୁ ଯୋଗାଇ ଦେବୁ। ଆମକୁ କିଏ କହିଲେ ବି ଆମକୁ ଏଇଠି ଫରକ ପଡିବନି। ସେ ପରିବାର ରହିବେ ମନେ ନାହିଁ, ଯୋଉ କର୍ତ୍ତବ୍ୟ ଅଛନ୍ତି ଆମର ସେ କର୍ତ୍ତବ୍ୟ କରିଦେବା ରୟାଲିଟିରେ, ସତ୍ୟରେ। ମାତ୍ର ଆମ ହୃଦୟରେ ପ୍ରଭୁ ପାଇଁ ଯୋଗା ଦେଲେ ଆମକୁ କିଏ କିଛି କହିଲେ ବି ଆମକୁ କଷ୍ଟ ଲାଗିବନି। ସେ କହିବା ଲୋକ, ଗାଳି କରିବା ଲୋକ ସିଏ, ରାଗିଥିବା ଲୋକ ସେ ମଣିଷ, ଖରାପ ଶବ୍ଦ କହିବା ଲୋକ ସେ ମଣିଷ, ଆଉ ଯୋଉ କିଛି କହିଲା ସେ ପାପ ବି ସେଇଠି ରହିବ। ଆମକୁ ଶୁଣିବା ଲୋକକୁ କାହିଁକି କଷ୍ଟ ବେକାରଟା ହେବ? ତମେ ନିଜକୁ ଭାବ। ଆମେ ମାନି ନେଲୁନୁ ଆମ ହୃଦୟରେ ଇଏ ଆମର ବୋଲି, ସେ ଚିଜ ପାଇଁ ଆମକୁ କଷ୍ଟ ଲାଗୁଛି। ତମେ ସେ ଚିଜ ବୁଝିବା ପାଇଁ କୋଶିଶ କର। ତମ ଆସପାସ ତମ ଯେତେ ସାଙ୍ଗ ସାଥୀ, ନିଜ ରିଲେଟିଭ ଯିଏ ଅଛନ୍ତି, ସିଏ ବି ତମକୁ କିଛି କହିଲେ ତମ ମନରେ କଷ୍ଟ ହଉଛି। ଆଉ ତମ ବାହାରେ ଅନ୍ୟ ଗାଁ ଲୋକ, ତମ ଅଜଣା ଲୋକ, ଯାହା ସାଥିରେ ଚିହ୍ନା ପରିଚୟ ହେଇଥିବ, ସେ ମଣିଷ ଗୋଟେ ତମ ଲାଇଫରେ କିଛି କହିବ, ତମକୁ ଗାଲି କରିବ, କିଛି କହିଲେ ବି ତମେ ବି ଶୁଣିବ, ଇଏ ପାଗଳଟା ବୋଲିକିରି ଏତେ ମାଇଣ୍ଡ କରିବ ନାହିଁ। ଟିକେ ସମୟ ଭାବିବ, ଆଉ କିଛି କହିବାକୁ ଇଚ୍ଛା କହିବ, ନହେଲେ ସେଠୁ ପଳେଇବ। ଟେନସନ ନେବ ନାହିଁ, ବେଶୀ ସମୟ ନେବ ନାହିଁ, ଟିକେ ସମୟ ଭାବିବ, ଏମିତି ଗୋଟେ ପାଗଳ ମଣିଷ ଏମିତି ସେ କହିଲା, ଆଉ ତା ଲାଇଫରେ ସେ କହୁନି, ସେମିତି ଭାବିବ। ଅନ୍ୟ ଲୋକ କିଛି କହିଲେ, ମାତ୍ର ତମ ନିଜ ଲୋକ କହିଲେ ତମକୁ ଦିନ ସାରା ବର୍ଷ ବର୍ଷ ତମ ଛାତିରେ ପୀଡା ହେଇଯିବ। କଣ ପାଇଁ? ତମେ ନିଜ ହୃଦୟରେ ପ୍ରଭୁକୁ ଯୋଗା ଦେଇନ, ଏ ସଂସାରର ଲୋକକୁ ଯୋଗା ଦେଇନ, ସେଠି ଭଗବାନଙ୍କୁ ଯୋଗା ଦିଅ। ତମ ପାଟିରେ ସବୁବେଳେ ଭଗବାନର ନାଁ ଧର, ରାମ ରାମ ନାଁ ଧର, ନାଇଁ ତ କୃଷ୍ଣା ଧର, ନାଇଁ ତ ରାଧା ରାଧା ଧର, ନାଇଁ ତ ସୀତା ଧର। ପ୍ରଭୁ ଶ୍ରୀ ହରି ଭକ୍ତି ତମେ ଯୋଉଟା ବି କର, ତମକୁ ହୃଦୟରେ ଜଗା ମିଳିବ। ପ୍ରଭୁ ପାଇଁ ଭଲ ପାଇବାଟା ଜାଗିବ, ତମ ମନରେ ପ୍ରଭୁ ବସିବ, ତମ ହୃଦୟରେ ତମକୁ କଷ୍ଟ ଲାଗିବନି କିଏ କହିଲେ କି ନ କହିଲେ। ଲୋକ ସାଥିରେ କମ ମିଶ, ଲୋକ ସାଥିରେ କମ କଥା ହୁଅ। ଏ କଥା ହେବା ଦ୍ୱାରା ଆମ ମନରେ କଷ୍ଟ ମିଳୁଛି। ତମେ ଯୋଉ ଖରାପ ଶବ୍ଦ, ଭଲ ଚିଜ ଶୁଣ, ଭଲ ଚିଜ କୁହ। ଖରାପ ଶବ୍ଦ, ଖରାପ ଚିଜ ଶୁଣିବା ଦ୍ଵାରା ହିଁ ତମ ମନରେ କଷ୍ଟ ହଉଛି। ତମ ନିଜ ଭିତରେ ତମେ କେତେ ଏକା ବସି ଦେଖ, ଆମକୁ ଯୋଉ ଦୁଃଖ ସୁଖ ଆସୁଛି କଣ ପାଇଁ? କିଛି ଗୋଟେ କିଏ କହିଲା ପାଇଁ, ଖରାପ ଚିଜ କହିଲା ପାଇଁ, ଖରାପ ଚିଜ ଶୁଣିବା ପାଇଁ, ସେ ଚିଜ ଦ୍ଵାରା ଆମ ମନରେ କଷ୍ଟ ହଉଛି, ଆଉ ଅନ୍ୟ କିଛି ନାହିଁ। ସେ ଚିଜକୁ ତମେ ରଖିବ ନା ତମ ମନରେ, ଏ କଳି ଯୁଗରେ ବି ତମେ ଏଇଠି ସନ୍ତୁଷ୍ଟି ରହିବ। କଳି ଯୁଗରେ ସମସ୍ତେ ଏ ଦୁଃଖ ସୁଖରେ ଧାଉଁଥିଲେ ବି ତମେ ଅଟୋମେଟିକ ପ୍ରଭୁ ସାଥିରେ ସନ୍ତୁଷ୍ଟି ରହିବ। କମ କଥା ହୁଅ, କମ ମିଶ, କମ ଲୋକ ସାଥିରେ ମିଶ, ସବୁବେଳେ ଭଗବାନର ନାଁ ଧରିବ। ତମ ପାଟିରେ ରାମ ରାମ ନାଁ ଧରିବ, ତମ ମନରେ ସନ୍ତୁଷ୍ଟି ମିଳିବ ଆଉ ଲାଇଫରେ ଚାଲିବା ପାଇଁ ରାସ୍ତା ବି ମିଳିବ। ତମ ଘର ପରିବାର ବି ସୁଖ ଶାନ୍ତିରେ ରହିବ। କିଏ ଆସିଲେ କି ଗଲେ ତମ ମନରେ କଷ୍ଟ ଲାଗିବ ନାହିଁ। ସେ ସମୟରେ ତାଙ୍କୁ ଛାଡିଦେଲନି, ତମ ମନରେ ଭଗବାନଙ୍କୁ ଯୋଗାଲେ। କିଏ ଆସିଲେ କି ଗଲେ ତମକୁ ଫରକ ପଡିବ ନାହିଁ, କିଛି ଲାଗିବ ନାହିଁ। କିଏ ଥିଲେ କି ମଲେ ବି ସେ ଚିଜ ଧରି ଚାଲିବ ନା, ଏ କଳି ଯୁଗରେ ତମକୁ ଅଟୋମେଟିକ ମନରେ ସନ୍ତୁଷ୍ଟି ଚାଲିବ। ଏ କଳି ଯୁଗର ମାୟା ଗୋଟେ କିଟା ସେ ଚିଜ ପାଇଁ ଯେତେ ବି ସାଧୁ ସନ୍ଥ ଅଛନ୍ତି, ସମସ୍ତେ କହୁଛନ୍ତି ରାତି ଦିନ ଭଜନ କର, କୀର୍ତ୍ତନ କର, ପ୍ରଭୁ ଭକ୍ତି କର। ସେ ମାୟା ଉଠେଇବା ପାଇଁ ଆମେ ପ୍ରଭୁ ଭକ୍ତି କଲେ, ଆମ ମନରେ ଯୋଗାଇ ଦେବା ପାଇଁ ହିଁ ପ୍ରଭୁର ଭକ୍ତି କରିବାଟା। ପ୍ରଭୁର ନାଁ ଦେଲେ ତ ତମ ମନରେ ଅଟୋମେଟିକ ପ୍ରଭୁ ବାହାରି ପଡିବ। ସମସ୍ତଙ୍କୁ ନମସ୍କାର, ସୀତା।